ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ ଗ୍ରାଣ୍ଡମା କ'ଣ ବନଉଛି। ଆଜି ଏଇଟା ଶୁଖା ସନ୍ତୁଳା ବନେଇବା। ଦେଖନ୍ତୁ, ଆଉ ଆପଣମାନେ ମୋର ଆଉ ଗୋଟେ ଚ୍ୟାନେଲ୍, ପୁରୁଣା ଚ୍ୟାନେଲ୍ ଅଛି କଳିଙ୍ଗା ବ୍ଲିସ୍, ସେଇଟା ଦେଖିଥିବେ। ଆଉ ମୋର ସମସ୍ତଙ୍କୁ ଅନୁରୋଧ, ଆଉ ଯେଉଁମାନେ ସେଥିରେ ସବସ୍କ୍ରାଇବ୍ କରିଛନ୍ତି କି ଯେଉଁମାନେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ତ ଗ୍ରାଣ୍ଡମାର ମନ ଖୁସି ହେବ ଆଉ ଗୋଟେ ଗୋଟେ ନୂଆ ନୂଆ ଜିନିଷ କରିକି ଆପଣମାନଙ୍କୁ ଦେଖେଇବ। ଆଉ ଲାଇକ୍, ଛୋଟିଆ ଲାଇକ୍ଟେ କରିବେ ଆଉ ଆପଣମାନଙ୍କର ସମସ୍ତଙ୍କର ବନ୍ଧୁ ପରିଜନ, ସାଙ୍ଗସାଥି, ପରିବାର ବର୍ଗ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ଏବେ ଦେଖନ୍ତୁ, ଶୁଖା ସନ୍ତୁଳା। ଶୁଖା ସନ୍ତୁଳା ବନେଇବା ଲାଗି ମୁଁ ନେଇଛି ଏତିକି ଝୁଡ଼ୁଙ୍ଗ। ଏଇଟା 100 ଗ୍ରାମ ଖଣ୍ଡେ ହେବ ଝୁଡ଼ୁଙ୍ଗ। ଆଉ ଛୋଟ ଛୋଟ 5ଟା ବାଇଗଣ ନେଇଛି, ଆଉ ଟିକେ କଖାରୁ ନେଇଛି। ଏଇଟା କଖାରୁ ଟିକେ ନେଇଛି, ଗୋଟେ ଆଳୁ ନେଇଛି, ଆଉ ଗୋଟେ କଞ୍ଚା କଦଳୀ ନେଇଛି, ଆଉ ପିଆଜ ନେଇଛି, ଆଉ ରସୁଣ ଟିକେ ଏଥିରେ ବତୁରେଇ ଦେଇଛି। ଟିକେ ପାଣିରେ ବତୁରେଇ ଦେଲେ ରସୁଣଟା ଛେଚିବାକୁ ସୁବିଧା ହେବ। ଆଉ ଏଇଟା କେମିତି ମୁଁ ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆକୁ ସବୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ଆକୁ କାଟିଦେବି। ଆକୁ ସବୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବି। ସେ ଏମିତି କରିକିରି ତାର ସବୁ ଏଗୁଡ଼ାକ ଫାଷ୍ଟ କାଟିକିରି ଆକୁ ଏମିତି ଏଇ ସାଇଜ୍ର ଛୋଟ ଛୋଟ କରିକି ମୁଁ ଆକୁ କାଟିଦେବି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ସବୁ କାଟିକିରି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଝୁଡ଼ୁଙ୍ଗ ତ ସବୁ କାଟିଦେଲେ। ଏବେ କଖାରୁ ଚୋପା ଛଡ଼େଇକି କଖାରୁ କାଟିବା। କଖାରୁ କାଟିବା ଆଉ କଦଳୀ, ଆଳୁ ସବୁ ଗୋଟେ ଗୋଟେ କାଟିବେ। ଆପଣମାନେ କେଉଁଠୁ ଦେଖୁଛନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ହେଇଥିବେ, ଏଇଟା ତ ନୂଆ ଚ୍ୟାନେଲ ମୁଁ ଖୋଲିଛି, ଗ୍ରାଣ୍ଡମା ଓଡ଼ିଆ ରୋଷେଇ, ସବସ୍କ୍ରାଇବ୍ ଜରୁର କରିବେ। ଦେଖନ୍ତୁ, ମୋର ଏଇ ବୟସରେ ମୁଁ ଆପଣମାନଙ୍କୁ ସବୁ ରାନ୍ଧିକି ଗୋଟେ ଗୋଟେ ଦେଖାଉଛି। ଆପଣମାନେ ସବସ୍କ୍ରାଇବ୍ କଲେ ତ ମୋତେ ବହୁତ ଖୁସି ଲାଗିବ ଆଉ ମୁଁ ସବୁ ଏମିତି ଗୋଟେ ଗୋଟେ ବନେଇବି, ଆପଣମାନଙ୍କୁ ଦେଖେଇବି। ତେଣୁ ସବସ୍କ୍ରାଇବ୍ ଜରୁର କରିବେ, ଛୋଟିଆ ଲାଇକ୍ଟେ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ସେୟାର ଜରୁର କରିବେ। ଦେଖନ୍ତୁ, ମୁଁ ସବୁ କାଟୁଛି। ଏବେ ଦେଖନ୍ତୁ, ଆଉ ସବୁ ପରିବା ଏଠି କାଟିକିରି ମୁଁ ଭଲକି ଧୁଆ ଧୁଇ କରିକି ପାଣିରେ ପକାଇ ଦେଇଛି। ଆଉ ଏଇଟା ପାଣି ବସେଇଛି କରେଇରେ, ପରିବା ଗୁଡ଼ା ଟିକେ ସିଝେଇ ଦେବା। ବର୍ତ୍ତମାନ ଏଥିରେ ଟିକେ ହଳଦୀ ଦେଇଦେବି। ଆଉ ଲୁଣ, ଯେତିକି ଲୁଣ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି। ଆଉ ଆକୁ ବର୍ତ୍ତମାନ ଆମେ ସିଝେଇ ଦେବା। ସବୁ ପକେଇଦେବା ଦେହରେ। ସବୁ ପରିବା ଏଥିରେ ପକେଇକି ଆକୁ ଆମେ ଘୋଡ଼େଇକି ବସେଇଦେବା। ଏଇଟା ଭଲକି ଟିକେ ସିଝିଗଲେ, ଅଧା ସିଝିଗଲେ ଏଥିରେ ଟମାଟୋ ଦେବା। ଆଗରୁ ଟମାଟୋ ଦେବେନି, କାରଣ ପରିବା ସିଝିବନି। ଅଧା ସିଝିଗଲେ ଆକୁ ଟମାଟୋ ଦେବା। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା, 10 ମିନିଟ୍ ଆକୁ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଅଧା ସିଝିଗଲାଣି ଆଉ ଏଥିରେ ଟମାଟୋ ଦେଇଦେବା। ଟମାଟୋ ଦେଇକି ଆଉ ଟିକେ ବସେଇଦେବା। ଆଉ 5 ମିନିଟ୍ ବସିଗଲେ ଆଉ ତାପରେ ଆମେ ଆକୁ ବଘାରିବା। 5 ମିନିଟ୍ ବସେଇକି ଘୋଡ଼େଇ ଦେବା। ଏଥିରେ ବେଶୀ ଝୋଳ ରହିବନି, ଅଳ୍ପ ଝୋଳ ରହିକି ଏଇଟା ଜୁକ୍ ଜୁକ୍ ହେଇକି ହେବ। ବର୍ତ୍ତମାନ ଦେଖନ୍ତୁ, ଏ ଟମାଟୋ ପକେଇଥିଲି, ପୁରା ସିଝିଗଲା। ଆଉ ଏବେ ଆମକୁ ଆମେ ଗୋଟେ ଜାଗାରେ ବାହାର କରିଦେବା। ତାପରେ କରେଇ ଧୋଇକି ବସେଇବା।
ଏବେ ଦେଖନ୍ତୁ, କରେଇ ଧୋଇକି ବସେଇ ଦେଇଥିଲି, କରେଇ ପୁରା ଗରମ ହେଇଗଲାଣି। ଆଉ ବର୍ତ୍ତମାନ ତେଲ ପକାଇଦେବା। ଏଇଟା ହେଉଛି ସୋରିଷ ତେଲ। ସୋରିଷ ତେଲ ପକାଇବେ ସନ୍ତୁଳାରେ, ସୋରିଷ ତେଲଟା ବହୁତ ଟେଷ୍ଟ ଲାଗେ ସନ୍ତୁଳାରେ। ତେଲ ପକାଇଦେବା ଟିକେ, ବର୍ତ୍ତମାନ ତେଲ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆଉ ହେଲେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣଟା ସନ୍ତୁଳାରେ ବହୁତ ବଢ଼ିଆ ବାସ୍ନା ହୁଏ। ତ ପଞ୍ଚ ଫୁଟଣ ଦେବେ, ଜିରା କି ସୋରିଷ ଖାଲି ଦେବେନି। ପଞ୍ଚ ଫୁଟଣ ପୁରା ଫୁଟିଯାଉ। ଏବେ ପଞ୍ଚ ଫୁଟଣ ଫୁଟିଗଲାଣି। ଏଥିରେ କଞ୍ଚା ଲଙ୍କା ତିନିଟା କାଟିଥିଲି, ତାକୁ ଦେଇଦେବା। ଆଉ ପିଆଜ ଦେଇଦେବା। ପିଆଜଟା ଟିକେ ଭାଜି ହେଇଯିବ, ତାପରେ ଆମେ ରସୁଣ ଦେଇଦେବା। ତାପରେ ତାକୁ ଆମେ ଭଲ କି ତାପରେ ଭାଜିଦେବା। ପିଆଜଟା ଟିକେ ଭାଜିଦେବା। ଏବେ ଦେଖନ୍ତୁ, ପିଆଜ ଅଧା ଭାଜି ହେଇଗଲାଣି। ଆଉ ରସୁଣ ମୁଁ ଛେଚିକି ରଖିଥିଲି। ଏଥିରେ ରସୁଣଟା ଛେଚିଲେ ବହୁତ ଟେଷ୍ଟ ଲାଗେ। କାଟିବେନି, ଏଥିରେ ଛେଚିକି କରିବେ। ମୋ ଷ୍ଟାଇଲରେ ଥରେ ବନେଇକି ଦେଖିବେ। ଆଉ ଆକୁ ସାଧାରଣତଃ ଭାତ ସାଙ୍ଗରେ ବି ଭଲ ଲାଗିବ, କାରଣ ଏଇଟା ବେଶୀ ଝୋଳ ନଥିବ, ଜୁକଜୁକ ହେଇକି ହେବ। ରୁଟି ସାଙ୍ଗରେ ତ ବହୁତ ଭଲ ଲାଗିବ। ଆମ ଓଡ଼ିଶାରେ ତ ଘରେ ଘରେ ସନ୍ତୁଳା, ଡାଲମା, ବିଭିନ୍ନ ପ୍ରକାର ଡାଲମା ଆଉ ସନ୍ତୁଳା, ଏଇଟା ତ ହେଉଛି ପ୍ରିୟ ସମସ୍ତଙ୍କର। ମୋର ବି ବହୁତ ପ୍ରିୟ ସନ୍ତୁଳା। ଆଉ ବହୁତ ଦିନ ହେଲା ସନ୍ତୁଳା ହେଇନଥିଲା, ତେଣୁ ମୁଁ ଭାବିଲି ଆଜି ସନ୍ତୁଳା ବନେଇବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି ଗ୍ରାଣ୍ଡମା ସନ୍ତୁଳା ବନଉଛି। ଆପଣମାନେ ଦେଖିବେ। ରୋଷେଇ ତ କରିବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଏବେ ତ ଆଉ କିଛି ଏତେ କାମ ନାହିଁ। ନାତି ନାତୁଣୀ ଛୋଟ ଥିଲାବେଳେ ସେମାନଙ୍କ କାମ ସବୁ ଚାଲିଥିଲା, ଟାଇମ୍ ହେଉନଥିଲା। ତେଣୁ ଏବେ ସମୟ କେମିତି କଟିବ? ଆଉ ସେଥିପାଇଁ ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଗୋଟେ ଗୋଟେ ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି। ବିଭିନ୍ନ ପ୍ରକାର ପିଠାପଣା, ରୋଷେଇ ସବୁ କରିକି ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଆକୁ ଭଲକି ଆମେ ଫ୍ରାଏ କରିଦେବା। ଭଲକି ଭାଜି ହେଇଗଲେ ତାପରେ ସିଝା କିଛି ପରିବା ତାକୁ ପକାଇଦେବା। ଏବେ ଦେଖନ୍ତୁ, ଏଇଟା ଆମର ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ଯେଉଁ ସିଝା ହେଇଥିଲା ତାକୁ ପକେଇକି ଏଇଟା ଘୋଡ଼େଇ ଦେବା, କାରଣ ଆର ବାସ୍ନାଟା ଆ ଭିତରେ ରହିବ। ତାକୁ ହେଲେ ଆମେ 10 ମିନିଟ୍ ବସେଇଦେବା। ଏବେ ଦେଖନ୍ତୁ, ସନ୍ତୁଳା ସିଝିଗଲାଣି। ବେଶୀ ସିଝେଇବେନି, ବେଶୀ ସିଝିଲେ ପେଚପେଚା ହେଇ ଭଲ ଲାଗିବନି। ଏମିତି ଗୋଟା ଗୋଟା ଥିବ, ଏମିତି ଗୋଟା ଗୋଟା ଥିବ। ବର୍ତ୍ତମାନ ସବୁ ସିଝିଗଲାଣି। ଏବେ ଆମେ ଏଥିରେ ଧନିଆ ପତ୍ର ଟିକେ ଦେଇଦେବା। ଧନିଆ ପତ୍ର ଦେଇଦେବା, କାରଣ ଧନିଆ ପତ୍ରଟା ବହୁତ ଭଲ ଲାଗେ ସନ୍ତୁଳାରେ ବାସ୍ନା ହେଇକି। ଆଉ ତାପରେ ଏଇଟା ହେଉଛି ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଲାଷ୍ଟରେ ଆମେ କ'ଣ କରିବା, ନଡ଼ିଆ କୋରା ଟିକେ ଦେଇଦେବା। କିନ୍ତୁ ନଡ଼ିଆ କୋରା ଦେଇଦେବା। ତାକୁ ବର୍ତ୍ତମାନ ଆମେ ଭଲକି ମିଶାଇଦେବା। ଆପଣମାନଙ୍କୁ କେମିତି ଲାଗିଲା ମୋର ସନ୍ତୁଳା କରିବାର ଷ୍ଟାଇଲ୍, ଆପଣମାନେ ଦେଖନ୍ତୁ, ଏମିତି ବନାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ମୁଁ ଆକୁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଏବେ ଦେଖନ୍ତୁ, ସନ୍ତୁଳା ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି।
ଆପଣମାନେ ଏମିତି କରି ଖାଆନ୍ତୁ, ଖୁଆନ୍ତୁ, ପରିବାର ବର୍ଗ ସମସ୍ତଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତୁ। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।